ଆମେ ଦୁଇଟା ଚୋରି କେସ୍କୁ ସଫଳତାର ସହ କ୍ରାକ୍ କରିଛୁ। ପ୍ରଥମ କେସ୍ଟା ହେଉଛି ମୁଜିବୁର ରହମାନ ଆଲାଏସ୍ ମହମ୍ମଦ ମୁଜିବୁର, ତାଙ୍କର ଦୋକାନରୁ ସ୍କାଇଲାଇଟ୍ ଭାଙ୍ଗିକି ଗୋଟେ ଚୋର ଭିତରୁ କିଛିଟା ମୋବାଇଲ ଚୋରି କରିଥିଲା ବୋଲିକି ସେ କମ୍ପ୍ଲେନ୍ କରିଥିଲେ ଏବଂ ସେ ନେଇକି ଟିଟିଲାଗଡ଼ PS case number 320 under section 331 clause 4 oblique 305 BNS dated 16/8/2024ରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଏବଂ ସେ ତାଙ୍କର କମ୍ପ୍ଲେନ୍ ପାଇକି ସାଙ୍ଗେ ସାଙ୍ଗେ ଆମର SP Balangir ସାର୍ଙ୍କ ନେତୃତ୍ୱରେ ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ ଏବଂ ସେଇଥିରେ ଜଣେ accused, namely Kanhaiya Sahu alias Dadu, son of Hemprakash Sahu of Mahasamund, district Raipur, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କଠୁ ଆମେ 70 numbers of mobile phones of different companies and ଗୋଟେ ନଏଜ୍ ଇୟରବଡ୍, ଦୁଇଟା mobile charger and cash of ₹1,891 seize ହେଇଛି ଏବଂ ତା ସହିତ ତାଙ୍କର ଆଧାର କାର୍ଡ଼ ମଧ୍ୟ ସିଜ୍ ହେଇଛି। ଆଜି ତାକୁ କୋର୍ଟ ଚାଲାଣ କରାଯିବ।
ମ୍ୟାଡ଼ାମ, ଆଉ ଏସି ବି ଚୋରି ହେଇଥିଲା ବୋଲିକି।
ହଁ, ରିଗାର୍ଡିଂ ସେଇଟା ଆମର BSNL officer ଗୋଟେ ଏସିର ଆଉଟର ୟୁନିଟ୍ଟା ଚୋରି ହେଇଥିଲା, ଯେଉଁଥିରେ କି ଟିଟିଲାଗଡ଼ PS case number 319 dated 15/8/2024 under section 303 clause 2 oblique 62 oblique 3 clause 5 ବିଏନ୍ଏସ୍ରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ସେଇଟା ଆଟେମ୍ପ୍ଟ କରୁଥିଲେ ସେମାନେ ଏବଂ ସେଇଥିରେ ମଧ୍ୟ ଆମେ ଦୁଇ ଜଣ ଆକ୍ୟୁଜ୍କୁ ଗିରଫ କରିଛୁ, namely Jagdish Majhi, son of late Tulsiram Majhi of Ratipali, Nuapada ଏବଂ ସେକେଣ୍ଡ ଆକ୍ୟୁଜ୍ ଜଣକ ହେଉଛନ୍ତି ଭୋଲା ଯାଦବ, son of Uday Kumar Yadav of village Ampali, Mohulpada, PS Titlagarh ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।